ଆଜି ବଡ଼ ଖୁସିର ଦିନ। ଆଜି ପୁରପଲ୍ଲୀରେ ପୂଜ୍ୟ ଗଣପତି ବାବାଙ୍କର ପୂଜା ଉତ୍ସବ ଧୁମଧାମରେ ପାଳନ କରାଯାଉଅଛି। ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ମଧ୍ୟ ଏହି ପୂଜା ଧୁମଧାମରେ ଏ ବର୍ଷ ପୂଜା କରାଯାଉଅଛି। ଆଜି ସବୁ ବିଦ୍ୟାଳୟ, ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ହସ, ଆନନ୍ଦ, ଉଲ୍ଲାସ ସହକାରେ ପୂଜା ଉତ୍ସବକୁ ଖୁବ୍ ଧୁମଧାମରେ ପାଳନ କରୁଅଛନ୍ତି ଏବଂ ଭଗବାନ ଗଣପତି ବାବା ସେମାନଙ୍କର ବା ସମସ୍ତଙ୍କର ବୁଦ୍ଧି ସମସ୍ତଙ୍କୁ ପ୍ରଦାନ କରିବା ସହିତ ବିଘ୍ନ ବିନାଶ କରନ୍ତୁ।
ଅନୁସୟା ବିଶ୍ୱାଳ, ଡେଲ୍ଟା ଡିଗ୍ରୀ କଲେଜର ପ୍ଲସ୍ ଯୁକ୍ତ 3ର ପ୍ରଥମ ବର୍ଷର ଛାତ୍ରୀ ଅଟେ। ଏବେ ଯେ ଆମର ଯେଉଁ କୋଭିଡ଼ ପାଇଁକା ଯେଉଁ କଟକଣା ଉଠିଯିବା ପରେ 2 ବର୍ଷ ହେଲାଣି ଆମେ ଗଣପତି ବାବାଙ୍କର ପୂଜାର୍ଚ୍ଚନା କରିପାରୁନଥିଲୁ, ତ ସେଥିପାଇଁ ଟିକେ ମନ ଦୁଃଖ ଥିଲା। ଆର ବର୍ଷ ବି ସେମିତି ସରସ୍ୱତୀ ପୂଜାରେ ଆମେ ଭଲରେ ପୂଜା କରିପାରୁନଥିଲୁ। କିନ୍ତୁ ଯାହା ହଉ, ସରକାରଙ୍କର ଏତେ ପ୍ରଚେଷ୍ଟା ଫଳରେ କୋଭିଡ଼ କଟକଣା ଉଠିଯିବା ଯୋଗୁଁ ଆମେ ଆଜି ବହୁତ ଆନନ୍ଦରେ ପୂଜାର୍ଚ୍ଚନା କରିବା ପାଇଁ ଆସିଛୁ। ଆଉ କିଛି ସମୟ ପରେ ଆମର ପୂଜା ବି ଷ୍ଟାର୍ଟ ହେଇଯିବ। ତ ସରକାରଙ୍କୁ ଏତିକି ଧନ୍ୟବାଦ, ଯାହା ହଉ ମାନେ ଆମର ମନ ମୁତାବକ ଆମେ ଆଜି ପୂଜା କରିପାରୁଛୁ। ଯେଉଁ ଡରଟା ଥିଲା କି କୋଭିଡ଼ ଅଛି ତ ସାମାଜିକ ଦୂରତା ରକ୍ଷା କରିବୁ, କାହା ସହ ମିଶି ପାରିବୁନି, ପୂଜା କେମିତି କରିବୁ, ସେଭଳି ଡର ଆଜି ନାହିଁ। ତ ସେଥିପାଇଁ ଧନ୍ୟବାଦ। ଆଉ ଏତିକି ହେଉଛି, ଆମର ଆଜି ପୂଜା ବହୁତ ଖୁସିରେ ଆମେ ପାଳନ।
ଆଜି ହେଉଛି ଏକ ପବିତ୍ର ଦିବସ। ସବୁ ଶିକ୍ଷାନୁଷ୍ଠାନରେ ପ୍ରତିବର୍ଷ ଦୁଇଥର ଆମେ ଗଣେଶ ମହାପ୍ରଭୁ ଏବଂ ମା ସରସ୍ୱତୀକୁ ପୂଜା କରିଥାଉ। ସରକାରଙ୍କର ଆମର ଯେଉଁ ଥିଲା କଟକଣା, କୋଭିଡ଼ ଯେଉଁ ଚାଲିଥିଲା ଆମ ଦେଶରେ ମହାମାରୀ, ଯାହା ହଉ ଏ ବର୍ଷ ଭାଗ୍ୟର କଥା, ମହାମାରୀ ଆଜି ଦୂରେଇ ଯାଇଛି, ସରକାରଙ୍କର କଟକଣା ଦୂରେଇଛି ଏବଂ ସରକାର ସେହି ପ୍ରତିବନ୍ଧକରୁ ଏହି ବିଦ୍ୟାଳୟ ଗୁଡ଼ିକୁ ମୁକ୍ତ କରିଛନ୍ତି। ଆଜି ଯାହା ହଉ, ପିଲାମାନେ ମୋର ଆଜି ଆନନ୍ଦ ଉଲ୍ଲାସରେ ତାଙ୍କର ଏଇ ପ୍ରଭୁ ଗଣେଶକୁ, ବିଘ୍ନ ବିନାଶକ ଗଣେଶକୁ ଆଜି ଆନନ୍ଦ ଉଲ୍ଲାସରେ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ବହୁତ ଆନନ୍ଦିତ ଅଛନ୍ତି ଏବଂ ବହୁତ ଖୁସି ଅଛନ୍ତି। ଆଜି ବହୁତ ସଂଖ୍ୟାରେ ପିଲାମାନେ ଆଜି ଏକତ୍ରିତ ହୋଇ ସେ ତାଙ୍କ ମନ ଖୁସିରେ ଆଜି ସେଇ ମହାପ୍ରଭୁ, ସେ ଗଣେଶ, ଗ୍ରହ ବିନାଶକ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ମୁଁ ଏତିକି କହିବାକୁ ଚାହୁଁଛି, ଯାହା ହଉ ସରକାର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ବହୁ ଚେଷ୍ଟା ଫଳରେ ଆମର ଏଇ ମହାମାରୀକି ଦୂରେଇ ଦେଇଛନ୍ତି, ଲୋକଙ୍କୁ ସଚେତନ କରାଇଛନ୍ତି। ଲୋକଙ୍କର ଏହି ସଚେତନତା ଫଳରେ ଏଇ ମହାମାରୀ ଆମର ବହୁ ଦୂରକୁ ଚାଲିଯାଇଛି। ଆମେମାନେ ଆଜି ଆମ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ଏବଂ ମୋର ସମସ୍ତ କର୍ମଚାରୀଙ୍କୁ ନେଇ ଆଜି ବହୁତ ଖୁସିରେ ଏବଂ ଆନନ୍ଦ ସହକାରେ ଆଜି ଏଇ ଗଣେଶ, ଗ୍ରହ ବିଘ୍ନାଶ ଗଣେଶକୁ ପୂଜା ଅର୍ଚ୍ଚନା କରୁଛୁ ଏବଂ ଏଇ ପର୍ବକୁ ଆମେ, ଏଇ ପୂଜାକୁ ଆମେ ଆଜି ଆନନ୍ଦ ଉଲ୍ଲାସରେ ପାଳନ କରୁଅଛୁ।
ଆଜି 2 ବର୍ଷର ପ୍ରତୀକ୍ଷା ପରେ, କରୋନା ଜନିତ ଯେଉଁ ପୀଡ଼ନ ଥିଲା, ସେଇ କରୋନା ଜନିତ ପ୍ରତିଘାତ ଭିତରେ 2 ବର୍ଷ ନିରାଡ଼ମ୍ବର ଭାବରେ ପୂଜା କରାଯାଇଥିଲା। କିନ୍ତୁ ଏ ବର୍ଷ ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ପରିଲକ୍ଷିତ ହେଇଛି। ପିଲାମାନେ ଉତ୍ସାହ ଉଦ୍ଦୀପନାରେ ଆମ କଲେଜରେ ପ୍ରଭୁ ଅଗ୍ରପୂଜ୍ୟ ଗଣନାଥଙ୍କର ପୂଜା ଯଥାବିଧି ପାଳନ କରୁଛନ୍ତି। ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ମୁଁ ପ୍ରଭୁ ଗଣନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।
ଅତି ଆନନ୍ଦ ଉଲ୍ଲାସର ସହିତ ଦୀର୍ଘ 2 ବର୍ଷର ପ୍ରତୀକ୍ଷା ପରେ କରୋନା କଟକଣାରୁ ମୁକ୍ତ ହୋଇ ଅତି ଆନନ୍ଦର ସହିତ ସବୁ ପିଲାମାନଙ୍କର ଶ୍ରଦ୍ଧା, ସହଯୋଗ, ସମସ୍ତ ଅଧ୍ୟାପକ, ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ କର୍ମଚାରୀମାନଙ୍କର ସହଯୋଗ ଫଳରେ ଅତି ଆନନ୍ଦ ଉଲ୍ଲାସର ସହିତ ବିଘ୍ନ ବିନାଶନ ଶ୍ରୀ ଗଣେଶଙ୍କର ପୂଜାବିଧି ଅତି ଆନନ୍ଦର ସହିତ ପାଳନ କରାଯାଉଛି। ଆଜି ଆମ ପିଲାମାନଙ୍କ ଭିତରେ ଏକ ଉତ୍ସାହ ମାଡ଼ିଯାଇଛି, ଯେହେତୁ କରୋନା କଟକଣାରେ ଦୀର୍ଘ 2 ବର୍ଷ ମହାବିଦ୍ୟାଳୟରେ ପୂଜା ହେଇନଥିଲା। ତେଣୁ ଆଶା କରୁଛି ବିଘ୍ନ ବିନାଶ ଗଣେଶ ଏ ମହାବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ସବୁ ପିଲାମାନଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ, ସମସ୍ତଙ୍କର ଶିକ୍ଷାରେ ଉନ୍ନତି ହେଉ, ଏହା ମୋର।
କାମନା।
କେନ୍ଦ୍ରାପଡ଼ା ପାଟକୁରାରେ ବିଭିନ୍ନ ସ୍ଥାନରେ ଆଜି ଉତ୍ସାହ ସହକାରେ ଗଣେଷ ପୂଜା ପାଳନ କରାଯାଇଛି। ଆଜି ଆମେ ଥିଲୁ କେନ୍ଦ୍ରାପଡ଼ା ପାଟକୁରାରେ। ପାଟକୁରାରୁ ସର୍ବେଶ୍ୱର ବଳ, ପ୍ରତିଦିନ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।